ହଁ, ବାସ୍ନାଟା ବି ମସ୍ତ ହେଲାଣି, ମାନିବାକୁ ପଡ଼ିବ। ହଁ, ହୋଟେଲ ମ୍ୟାନେଜମେଣ୍ଟ କରିବା କଥା, ତୁ କେମିତି କଣ ଏଇଠି ରହିଗଲୁ?
ହେଲା।
ନାଉ ହବ ତା ଦେହରେ ବା। ଇଏ ପୁରା କାଠୁଆ ହେଇଗଲା ପୁରା, ନୁହଁ? ଆଉ ଭଲ ଇଏ କରୁଛୁ ତୁ। ଆଉ ତ ମିସ୍ତ୍ରୀ ହବା କଥା। ହଁ, ଯଦି ବାହାଘରିଆ କାମ କରୁନୁ, ଦଳା ବୋଧେ ଏ ଯୁଗରେ ଆଉ ସରିବନି, ନୁହଁ? ଗଲା ଦଳୁଛୁ ଆଉ। କଳି ଯୁଗ ସରି ସତ୍ୟ ଯୁଗ ପଳେଇ ଆସିବ ଗଲା, ତୁ ସେମିତି ଦଳୁଥିବୁ, ଆସିବେ ଆଉ ଖାଇବାକୁ ତୋ ହାତରୁ। ଆଉ ସେଇଟା ତୋର, ଏଇଟା କୁନା ଦେଇର, ଏଇଟା ଭାଇଙ୍କର ଆଉ।
ଆଚ୍ଛା ହଉ।
ହେଲା, ମୋର ତୁ କରିବୁ ଆଉ।
ଆଚ୍ଛା ହଉ।
ଆଉ ଚୁଙ୍ଗୁଡ଼ି ତ ଖାଇପାରିବନି, ତା ପାଇଁ ପୁର ଟିକେ ନେଇଯିବା ଆଉ ଗଲା ଚୁଚୁମ ଥବ ଆଉ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ। ଆଉ ମାନସ ବାବୁ ଆଜି ନାହାନ୍ତି, ସେ ଆଜି ବ୍ଲଗ୍ରେ ଆସିବେନି, କାରଣ ଆଜି ସବୁ ଦାୟିତ୍ୱ ମୋର, ମୁଁ ହିଁ ବ୍ଲଗ୍ କରିବି। ଆଉ ସ୍ପେଶାଲ୍ ଆଇଟମ୍ ବି ମୁଁ କରିବି ଆଜି। ସବୁବେଳେ ସେ କରିକି ଦିଦି ପାଖକୁ ନେଇଯାଉଛି, କ'ଣ ନା ମୁଁ କରିଛି, କିନ୍ତୁ ମୁଁ ସବୁ ଜିନିଷ ମୁଁ ଯୋଗାଡ଼ କରୁଛି, ସବୁ କରୁଛି ତା ପାଇଁ, କିନ୍ତୁ କ୍ରେଡ଼ିଟ୍ ନେଉଛି ସିଏ। ଟୋଟାଲ୍ ଉପରେ ଆଜି ମୁଁ ସବୁ କରିବି। ମାନସ ଭାଇ ନାହିଁ, ଆଜି ସବୁ ମୋ ତରଫରୁ ହେବ।
ତାପରେ କହ, ତାପରେ କହ।
ତୁ ମାନସ କି?
ଆଁ? ନାଇଁ, ତାପରେ କୋଉଠୁ ତାହେଲେ ଠିକ ଅଛି।
ମୁକୁଟ କରିକି ଆଇଲା ଆଉ।
ମୁକୁଟ କଣ? ଏଇଟା ବା ଷ୍ଟାଇଲଟା, ମୁକୁଟ କଣ? ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସୁବ୍ରତ, ମାନସ ଆଉ ସମସ୍ତଙ୍କୁ ବହୁତ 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 ସାରା- ହଁ, ମାନସ ମଧୁ ଖାଇବ ସେଇ ବ୍ଲଗ ଦେଖିକି ନା।
ମଧୁ କୁଆଡ଼େ ଭୁଲିଗଲୁ? ଆରେ ହେ। ମାନସ ୟୁଟ୍ୟୁବ ତରଫରୁ ସ୍ୱାଗତ।
ତ
ମୁଁ କିଛି ନୁହଁ, ମୁଁ ସବୁବେଳେ ପାଇଁ ବୋଲେ ମୋ ଭାଇ ଭଉଣୀ ଆଗେଇ ଗଲେ ଶାନ୍ତି।
କିନ୍ତୁ ସବୁ ପଛରେ ହଉଛନ୍ତି, ଇଏ ହଉଛି ମୁଖ୍ୟ। ଆଉ ତ ଆଜିର କଣ କାର୍ଯ୍ୟକ୍ରମ କଣ ହବ?
ଆଜିର କାର୍ଯ୍ୟକ୍ରମ ମୋ ପାଇଁ ଗୋଟେ ସ୍ପେଶାଲ ଆଇଟମ୍ କର। ଭଉଣୀ ପାଇଁ ସବୁବେଳେ କରୁଛି, ମୋ ପାଇଁ ଗୋଟେ କର।
ତୋ ପାଇଁ ଭାତ, ଡାଲି, ଆଳୁ ଭର୍ତ୍ତା।
କାକେରା ଖାଇବାକୁ ଇଚ୍ଛା ହଉଛି।
କାହିଁ, ତୁ କଣ ବୁଝିଲୁ ନା? କହିଲା କାକରା ଖାଇବାକୁ ଇଚ୍ଛା ହଉଛି।
ଆମର କଣ ଇଚ୍ଛା ହବନି ନା କଣ?
ଆଁ?
ଆମର କଣ ଇଚ୍ଛା ହବନି?
ତମର ଇଚ୍ଛା ହବ?
ହୁଁ।
ତ କାକରା ପାଇଁ ନଡ଼ିଆ କୋର, ବସିକି ସାହାଯ୍ୟ କର।
ସବୁ କରିବି। ନଡ଼ିଆ ନଡ଼ିଆରେ ଗୁଡ଼ ଫୁଡ଼ ଚକଡ଼ି ସବୁ କରିଦେବି, ସେ ଯୋଉ ଜନ୍ତାଇ ଦେବି, ସବୁ କରିଦେବି।
ସାହାଯ୍ୟ କଲେ ସବୁ ହବ। ଜନ୍ତେଇ ଦବୁ ତୁ?
ହଁ, ଖାଲି
ଆଜ୍ଞା ଶୁଣନ୍ତୁ, ସେ କରିବ, କରିବୁ ତ?
ହଁ, ତୁ ଖାଲି ଛାଣିବୁ ଆଉ।
ପିଠାଟା ଗଢିବି ତୁ ତ?
ସବୁ କରିଦେବି।
ଆଁ?
କିନ୍ତୁ ତୁ ଖାଇବୁନି।
ହଉ, ଠିକ ଅଛି, ତୁ ଖା।
ମୁଁ ଖାଇବି। ହଉ।
ତୁ ଫରମାଇଶ କରୁଛୁ ନା, ତୁ ଖା, ଅସୁବିଧା କଣ?
ଠିକ ଅଛି, ହଉ।
ତ ଚାଲନ୍ତୁ, ଆଜି କଣ ତାର ଇଚ୍ଛା ହେଇଛି। ସୁଜି ଅଛି ଟି?
ସବୁ ମୁଁ ଆଣିକି ଗଦା କରିଛି ସେଠି।
ମାନେ ତୁ ଖାଇବୁ ବୋଲି କାଲି ରାତି ଠାରୁ ଗଦା କରୁଛୁ?
ଆଉ।
ଆଁ?
ଆଉ।
ପ୍ରଭୁ, କଣ କହିବ? ହଉ, ଚାଲ ଚାଲ ଚାଲ, କାମ
ମା ତ ବୋଉ ତ ନାହାନ୍ତି, ବୋଉ ଜାଗାଟା ଫୁଲଫିଲ୍ ତୁ କର। ବୋଉଙ୍କୁ ଏହା କହିଥିଲା ମାନେ ବୋଉ ସାଙ୍ଗେ ସାଙ୍ଗେ ଦଳି ଦଳି ସବୁ, ମାନେ ମତେ କାମ ମତେ ସେ କରିଦେଇଥାନ୍ତେ। ମୁଁ ଖାଲି ଏତିକି ଜାଣିଛି, କରିଥାନ୍ତେ ନଡ଼ିଆ ଟିକେ କରିଦେ, ଏତିକି ବୋଉ କହିଥାନ୍ତେ, ମୁଁ ଜାଣିଛି। କିନ୍ତୁ ତୁ ଏଇଖା ସବୁ ମତେ ଖଟେଇବୁ।
ହଁ, ଆଉ କି କଥା?
ହଉ ଛାଡ଼।
ପୁଅ ପିଲାମାନେ ତ ସବୁ କରିବେ।
ଖାଇବାକୁ ହେଲେ କରିବାକୁ ପଡେ ଆଉ, ସେଟା ତ ଜାଣିଛି। ଆଉ ଚାଲ କର, ଆଉ ମୁଁ କଣ କରିବି ଆଉ?
ଚାଲ।
ଚାଲ।
କାକରା ପିଠା ଖାଇବ ଆଜି ପୁଅ, ଇଚ୍ଛା ହେଇଛି। ଆଉ ନଡ଼ିଆ ବସି କୋର।
ଓ, ମୁଁ କରିବି?
ଆଉ ତୁ ବା କହିଲୁ, ହଁ।
ତୁ ମୋ ପାଇଁ ଆଣୁଛୁ?
ଆଉ
ମୁଁ ଭାବିଲି ତୁ ନିଜେ କରିବୁ ବୋଲି ଆଣିକି ଆଇଲୁ।
ହଁ, ଆଉ ନଡ଼ିଆ ଭଲସେ କରିବୁ, ହେଲା?
ମୁଁ କରିବି।
ନଡ଼ିଆ ଭଲସେ କରିବୁ, ନଡ଼ିଆ କରିସାର।
ମାନସ ମତେ ଗୋଟେ ସାନ ଭାଇଟାକୁ ଖଟଉଛନ୍ତି, ତତେ ଭଲ ଲାଗୁଛି?
ଅସୁବିଧା କଣ ହେଲା? ତୋର ଇଚ୍ଛା ହେଇଛି ଖାଇବାକୁ ଟି, ଅସୁବିଧା କଣ ହେଲା? କୋର ନଡ଼ିଆ।
ତୁ ବିଶ୍ୱାସ କର, ମୁଁ ପଛେ ରହିଯିବି, କାଲି ଲକ୍ଷ୍ମୀ ମନ୍ଦିରରେ ଯାଇ 10 ଟଙ୍କା କାକରା ଖାଇଦେବି କିଣିକି, କିନ୍ତୁ ମୁଁ କାଷ୍ଟ କରିବିନି କି ଏତେ ଖାଇବିନି।
କାଷ୍ଟା।
ଦେଖିକି ମୋ ପାଟି ଖନା ବାଜିଗଲା, ଏତିକି କରିଲା ବେଳକୁ ମୁଁ ହାତ କରିଦେଇଥିବି ଏଇଖା।
ନାଇଁ, କର କର କର, ନଡ଼ିଆ କର, ନଡ଼ିଆ କର ପଟାସ ନା 5 ମିନିଟରେ ତ ଭାଇ କରିଦବ ଆଜି ମଣ୍ଡା ପିଠା।
ବେଟର ହେଇଥାନ୍ତା ବେଟର ହେଇଥାନ୍ତା ଏ ଯୋଉ କାକେରା ଖାଇ ଦେଇଥାନ୍ତି ମନ୍ଦିରରେ କିଣିକି।
କାକରା ମଣ୍ଡା ପିଠା। ନାଇଁ, କରିଦଉନୁ, କରିଦେ। ହଁ ବୋପା, ନଡ଼ିଆ କୋରା ହଉଛି।
ଆଉ ନଡ଼ିଆ ଜାଗାରେ ଆଉ କଣ ଫୁଟି କାକୁଡ଼ି କରିଥାନ୍ତି ନା?
ଫୁଟିଆ କରିଥାନ୍ତି। ଏଇ ଜିନିଷଟା ଶିଖିବା ଦରକାର, ବୁଝିପାରୁଛୁ ନା ନାଇଁ?
ମୁଁ କଣ ଶିଖିନି? ଆଉ ମୁଁ କଣ ମାଇପି ପିଲା ନା? କହିଲେ ଏଇ ଜିନିଷ ଶିଖିବା ଦରକାର।
ନଡ଼ିଆ କରୁଛୁ, ତୋର ଏଇଟା ବାହାରି ଯାଉଛି କାହିଁକି? ଏଇ ଯୋଉ ଫାଳ ଫାଳ ବାହାରି ଯାଉଛି କାହିଁକି?
ଆଉ ତୁ ତ ପୁରା ମେସିନ୍ ଭଳିଆ ମିନ୍ କରିଥାନ୍ତୁ ଆଉ, ନୁହଁ?
ଆରେ ମେସିନ୍ ଭଳିଆ ନୁହଁ ଯେ, ଏଇ ସାଇଡ଼ରୁ ଆସ୍ତେ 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 ଟିକେ ଟିକେ କରିଥାନ୍ତୁ। ସେ ଏ ସାଇଡ଼ଟା ଟିକେ ଭାଙ୍ଗି ଯାଇଥିଲେ ଭଲ ହେଇଥାନ୍ତା, କରି ହେଇଥାନ୍ତା।
ନିଜେ ଆସୁନୁ।
ନାଇଁ, ଆଉ ମୁଁ ରହିଯାବା,
ନିଜେ ଆସେ, କର, ତାପରେ ଜାଣିପାରିବୁ ହାତ କେତେ ଜୋର ସ୍ଲିପ୍। ଦେଖିବୁ ନାଲି ହେଇଗଲାଣି ମୋ ହାତ।
ଆଁ?
କି ନାଲି ହେଇଗଲାଣି? କଳା ହାତ ସବୁ ଦେଖାଉନଥିବ।
ନାଲି ଭାବିଲି କେମିତି ସବୁ କରୁଛନ୍ତି, ସବୁ ସ୍ତ୍ରୀ ଲୋକ ଝିଅ ପିଲା କେମିତି କରୁଛନ୍ତି ବା।
ସ୍ତ୍ରୀ ଲୋକ ଝିଅ ପିଲା କରିପାରିବେ।
ହଁ।
କାଇଁ କରି ତୁ କାଇଁ କରିପାରିବୁନି?
ମୁଁ କଣ ସ୍ତ୍ରୀ ଲୋକ?
ତୁ ହବୁନୁ ସ୍ତ୍ରୀ ଲୋକ? ଖାଇବାକୁ ଇଚ୍ଛା କରୁଛୁ ମାନେ ହବୁ ନା।
ହଁ ଏ ବୋପା ମା, ଖାଇବି ବୋଲି ନିଜେ କରିବୁ, ଖଟିବୁ କୋଉଠି?
ଆଉ?
ଲେଖା ହେଇଛି ଶାସ୍ତ୍ରରେ।
ଆଉ ସବୁ ଶାସ୍ତ୍ରରେ ଲେଖା ହେଇଛି ପୁରା।
ହଁ। ବାହା ହେଇ ପଡ଼ିବି ନହେଲେ।
ବାଇ ପଡିବ।
ବାହା ହେଇ ପଡ଼ିବି, ସ୍ତ୍ରୀ ଗୋଟେ ପିଢ଼ି ହେଲେ ସେ ଏଇଟା କର, ସେଇଟା କର, ଡେଲି କରିବ।
ଏତିକି ନଡିଆ ହେଇଯିବ ନା, ଏତିକି ନଡିଆ ହେଇଯିବ ଟି?
ଏ ହେଇକି ବହକିବ, କେତେ କିଏ ଖାଇବ କି? ମୁଁ ସିନା ମୋର ଆଶା ବଡ଼, ହେଲେ ମୋର ମନ ଛୋଟ।
ହଁ, କଥା କହିଲ। ହଁ, ଦେଖ ସେତିକି କର, ଆଉ ବେଶୀ ସେରା ଉଠାନା, ସେ ଉଠି ଯାଉଛି, ସଡେଇ ଉଠି ଟୋଟାଲ ତ କଣ ଆଉ ସଡେଇ ଦେଖାଉ ତ ଖୋଳ ପା ଉଠି।
ଟୋଟାଲ ଟୋଟାଲ ତ ପୁରା ଖୋଳିଦେବି ଆଉ ଇଏ ବାହାରିଗଲା, ଆଉ ହବନି।
ଏ ହବନି, ଥାଉ ଏତେ।
ରହ, ତା ପୁରେଇ ଫେର ଘାଣ୍ଟିଆନି ତା ଭିତରେ ତାକୁ। ଏ ଦେଖ, ହେଲାଟି।
ହଁ।
ରହ, ଯିବ କୁଆଡ଼େ? ମୋ ହାତ କଟିଯିବ, ଭାରି ଡର ମୋର। ହଁ, ଏତିକି ଥାଉ। ହଉ, ମୋର ନଡ଼ିଆ ଇଏ ହେଇଗଲା, ବୁଝିଲୁ? ନେ, ଦେଖିଲୁ କେତେ ସୁନ୍ଦର ଛଡ଼େଇ ଦେଇଛି, ଦେଖିଲୁ?
Wow, beautiful.
ପୁରା ଏ ଯୋଉ ତାରିଣୀ ଭୋଗ ଭଳିଆ ଦେଖାଯାଉଛି। ହଁ, ହଉ, ଏବେ ତମ କାମ ତମେ କର, ଆଉ ମୋର କିଛି କାମ ନାହିଁ ଟି?
ନା।
ସଇଲାଟି ମୋର, ଯାଉଛି ମୁଁ ଶୋଇଲି।
ଶୋଇଲୁ କଣ? ଆ କି କଥା ନା ଦେଖାଉ।
ମତେ ଭାଇ ନିଦ ମାଇଲେ ପ୍ରବଳ।
ଆରେ ଏଇକା ଦେଖ, ତୁ ଏକ୍ସରସାଇଜ କରିକି ଆସିଲୁ, ତୋତେ ନିଦ ଲାଗୁଛି କି ଆଶ୍ଚର୍ଯ୍ୟ କଥା।
ଅଳସୁଆଟା ତୁ ଜାଣିନୁ କି?
ସେ
ତୋଠୁ ସବୁ ଶିଖିଲି।
ହଁ, ମୋ କଥା କହିଲା।
ସେ କଣ କି ପାଣି ହଉଛି ସେଟା?
ଆରେ ଏଇଟା ଗରମ ପାଣି ଟିକେ ହବ।
ଗରମ ପାଣି ଗୋଳଉଛୁ କାହିଁକି?
ଏ ଶୁଣୁ, ଆରେ ଟିକେ ଲୁଣ ପଡିଲା, ଆଉ ଟିକେ ଚିନି ଟିକେ ପଡିଲା, ସୁଜିଟାକୁ ଏଥିରେ ଜନ୍ତା ହବ। ପାଣିଟା ଅଧିକ ହେଇଗଲା କି ରେ?
କେ ଜାଣିବା।
ଏଁ?
କେ ଜାଣି।
ଅଧିକ ଅଧିକ ହବ, କଣ କରିବା?
ମୁଁ କଣ ଜାଣିଛି ଏ ବିଷୟରେ?
ପାଣିଟା କଣ କହିଲୁ, ଟିକେ ଫୁଟିବ ହେଲା। ପାଣି ଟିକେ ଯଦି ଫୁଟିବ, ତାପରେ ସେତେବେଳେ ସୁଜି ପକେଇଦବୁ।
ହଉ।
ସୁଜି ପକେଇଦେଲେ ହବ।
ଆଉ ତାହେଲେ ଫୁଟୁଥାଉ।
ନା, ହେଲାଣି ବା, ଫୁଟିବ ଇଏ।
ଫୁଟିଲା ପାଣି। ପାଣି ଫୁଟିଲେ କଣ ସୁଜି ପଡ଼ିବ? କେତେ ସୁଜି?
ଇଏ ପୁରା ଅଧିକ ହବ ନା କଣ? ମୁଁ ଜାଣିପାରୁନି ଯେ। ଆଁ? ନାମ ନେଲେ ସୁଦ୍ଧା ଯଦି ଅଧିକ ହବ।
ତୁ ଏଇନା ପଚାରିବା କଥା କାହାକୁ?
କାହା ପଚାରି କଣ? ମୁଁ କରିଥିଲି ଗୋଟେ ଦିନ, ତୁ ଖାଇଥିଲୁ ବା।
ଆଉ ପାଣି ଦେ ତାହେଲେ।
ସୁଜି ଦେ, ସୁଜି ଦେ, ଆଉ ପାଣି କଣ ଦେବି? ସୁଜି ଦେ।
ନେ। ଗବ ଗବ ହେଇ ଫୁଟିଲା।
ଫୁଟିବ ତ ଆଉ ଗବ।
ସେତିକି ପକାବା, ନହେଲେ ଗାଁ ସାରା ଲୋକ ଖାଇବେ। କଣ ଢାଳି ଚାଲିଛୁ ତା ଦେହରେ?
ସୁଜିଟା ନହେଲେ ବିଣ୍ଡା ବିଣ୍ଡା ହେଇଯିବ ବା। ହେଇଗଲା।
ନା, ହାତ ଗୋଳେଇ ଦଉନୁ ତା ଦେହରେ ହାତ ପୁରେଇକି।
ନା।
ହେଲା।
ହୁଁ।
ନା, ଆଉ ହବ ତା ଦେହରେ ବା। ଇଏ ପୁରା କାଠୁଆ ହେଇଗଲା ପୁରା, ନୁହଁ?
ହୁଁ।
ଆଉ ଭଲ ଇଏ କରୁଛୁ ତୁ, ଆଉ ତ ମିସ୍ତ୍ରୀ ହବା କଥା।
ଏଁ?
ହଁ, ଯଦି ବାହାଘରିଆ କାମ କରୁନୁ, ବାହାଘର କଲ ଧରିଦେ, ବଢିଆ ବେପାର ହବ ତୋର।
ବାହାଘର କଣ ଏମିତି ସୁଜି ହବ ନା କଣ?
ଆଉ କଣ ହଏ?
ଏଟା ଦୋକାନ ମାନଙ୍କରେ ହୁଏ ନା। ଉଫ୍, ମୋ ହାତ କହିଗଲେ ରେ।
ମୁଁ ଘାଣ୍ଟିବି କି?
ତୁ ଘାଣ୍ଟ ନା।
ଆଉ?
ତୁ ଘାଣ୍ଟିଲେ କଢେଇ ଉଠେଇ ଦବୁ।
ନା, କଢେଇ କୁଆଡେ ଯିବନି, ସେ ତ କାନ୍ଥରେ ବାଜି ରହିବ ସେଇଠି ଆଉ।
ଦେଖେ, ସେ ପୁର ଯେତିକି ହେଇଛି ଏତିକି କିଛି ହବନି, ବୁଝିପାରୁଛୁ ନା? ଆହୁରି ସୋଦୁଅ ଦରକାର।
ଆଉ ତୁ ତ ଟିକେ ଟିକେ କି ପାଣି ପୁରେଇଲୁ, ଆଉ ଟିକେ ନା ଅଧିକା ପାଣି ପୁରେଇଥିଲେ ହେଇଥାନ୍ତା।
ପାଣି ଠିକ ଥିଲା, ସୁଜି ଆଉ ଟିକେ ପଡିଥାନ୍ତା କି କଣ। ଆଉ ଛାଡ।
ହେ, ଆଉ ଗୋଟେ ଭାରି କରିବା ନହେଲେ ଆଉ କଣ?
ହଁ।
ପୁଅ ପିଲା ଯେତିକି ଜାଣିବା କଥା, ଆଉ କଣ ଆଉ।
ବାଡେଇ ହବୁ ନା କଣ?
ହଁ, ଆମେ କଣ ଜାଣିଛେ? ଯାହା ହବ ହବ ଆଉ। ଆରେ, ଏଇଥିରେ ବା ଗୋଲମରିଚ ହେରିକା ପଡିଥାନ୍ତା।
ନା ବେ।
ଆଉ?
ସେଟା ପୁର ହବ ଯୋଉଟା।
ଓହୋ।
ନଡିଆ ପୁର ଯୋଉଟା ହବନି, ସେଟା ଗୋଲମରିଚ ପଡିବ।
ଏତେ ଜୋର କହୁଛୁ, ପୁରା ଦାବି ଦବୁ, ସେ ଗ୍ୟାସ ଚାପା ହେଇଗଲାଣି ଅଧା।
ନାଇଁ ବେ।
ଆଉ?
ଏଟା ତ ଏମିତି ହୁଏ ଆଉ।
ନହେଲେ ଗ୍ୟାସ ଟିକେ କମ କରୁନୁ।
ଗ୍ୟାସ ବା କମେଇ ଦେଇଛି, ହେଲା ପରା। ଆଉ କେମିତି ହୁଅନ୍ତା? ଏଇବା ହେଲା, ଏମିତି ତ ହୁଏ।
ହେଲା।
ହଁ, ଏମିତି ହବ, ବାସ୍ ସରିଲା। ଗ୍ୟାସ ଟିକେ ବନ୍ଦ କରିଦିଅ। ବର୍ତ୍ତମାନ ତାକୁ ଆମେ ନେଇଯିବା।
କୁଆଡେ, ବାହାରକୁ?
ବାହାରକୁ ନୁହେଁ।
ଆଉ?
ଏଟା ଥାଳିରେ ଅଜଡ଼ା ହବ।
ଆଉ ତୁ ଯେମିତି କହିବୁ ଆକୁ ଆମେ ନେଇଯିବା, ମୁଁ କହିଲି କୁଆଡେ ନେଇକି ଯିବୁ ବୋଧେ।
ଚାଲ ଚାଲ। ଆଉ ହେଇଥାନ୍ତା।
ଇଏ ତ କିଛି କୁଆଡେ ହବନି, ମାତ୍ର 10ଟା ପିଠା ହବ।
10ଟା ପିଠା କି କଥା? ମୁଁ ଆଉ ଭାଗ ମାପ ମୋର ଆଉ ପାଇଲା କି?
10ଟା ପିଠା ହେଲେ ତ ମତେ ଏକୁଟିଆ ନଗଦ, ଆଉ ତୁ ଫିରି ଆଉ କଣ? ତୁ ଖାଇବୁ କଣ, ଦିଦି ଖାଇବ କଣ?
ହଁ, ଗୋଟେ ଗୋଟେ ଖାଇବ ନହେଲେ। ନାଇଁ, ହବ ହବ।
ନାଇଁ, ଚାଲ ଆଉଥରେ ଘାଣ୍ଟେ।
ହେ ନା ବେ, ଆଉ ଥରେ ଘାଣ୍ଟ।
ଇଏ କେଇଟା ପିଠା ହବ କହିଲୁ?
ହବ।
ଜମା 10ଟି ପିଠା ହବ?
10ଟା ନା ଆହୁରି କଣ?
ଆଉ କଣ ଫେର ସେ ଟଙ୍କିକିଆ ବରା ଭଳିଆ କରିବୁ ନା କଣ?
ଟଙ୍କିକିଆ ପରା ହେଇଗଲା। ଏବେ ପୁର ହବ, ଚାଲ।
ଫ୍ୟାନ୍ ଦେଇଦେବି କି ଟିକେ?
ହଁ, ଦେଇଦେବି।
ହେଁ।
ଦେଇଦେ।
ବର୍ତ୍ତମାନ ପୁରା କଢ଼େଇ ବସିଲାଣି ଇଏ ପାଇଁ। କ'ଣ ଏଇଟା, କୋରୁଅଟି?
କୋରୁଅ, କୋରୁଅ।
କୋରୁଅ। ଏଇଟା କ'ଣ?
ଏ କୋରୁଅ ନୁହେଁ।
କହିଲା କୋରୁଅ, ମୁଁ କୋରୁଅ କହିଲି, ତୁ କୋରୁଅ। ପୁର ପାଇଁ ବସିଲା, ପିଠା ପୁର ପାଇଁ। ତେଲ ତା ଦେହରେ ତେଲରେ ଡାଇରେକ୍ଟ ପକେଇ ବୁଲାଇଛି। ସିଏ କେମିତି କଣ ବା?
ସେ ମୁଁ ଯେତିକି ଜାଣିଛି କରିଦଉଛି, ଗଲା ସଇଲା।
ଗୁଡ଼, ଗୁଡ଼।
ଗୁଡ଼ ପଡ଼ିବ ତାପରେ।
ଇଲାଇଚି, ଗୋଲମରିଚ।
ଇଲାଇଚି, ଗୋଲମରିଚ।
ଲବଙ୍ଗ ଟିକେ ଆଣିଲନି।
ଲବଙ୍ଗ ପଡ଼େନି।
କାଜୁ, କିସମିସ?
ନା, ପଡ଼େନି। ପଡ଼େ ଯେ ଇଏ ପକଉଥିବ କଣ ହଉଥିବ ମୁଁ ଜାଣିନି।
ଓହୋ।
ଏଇଟା ଗଲା।
ତାହେଲେ ଇଏ ଆଣିବି, ଗୁଡ଼ ଆଣିବି।
ହୁଁ, ଗୁଡ଼ ଆଣେ। ଏଇଟା ପକେଇଦେ, ଗୁଡ଼ ଆଣିବୁ, ଛାନିଆ କାଇଁ ହଉଛୁ?
ଆଉ ପକା। ହୁଁ, ଓ ବୋପା ମା।
କି ବାସ୍ନା, ମାନେ ଅଲଗା ପ୍ରକାର।
ତୋତେ ସବୁ ଜିନିଷ ବାସ୍ନା ହଉଛି, ତେଲରେ ପଇଲେ ସବୁ ଜିନିଷ ବାସ୍ନା ତୋତେ ନୁହଁ? ବାସ୍ନା ହଉଛି ତାର।
ହେଲା, ତାପରେ କଣ କରିବି କହିଲୁ?
କଣ?
ନଡ଼ିଆକୁ ପକେଇଦେବି।
ହୁଁ, ତେଲ ଦେଲେ ନଡ଼ିଆ ଡାଇରେକ୍ଟ ପଡ଼ିବ।
କଣ ପଇଲା ବା? ଗୁଜୁରାତି ଆଉ ଗୋଲମରିଚ ପଇଲା, ପୁଣି ତେଲ ଦେହରେ ଡାଇରେକ୍ଟ ପଡ଼ିବ କଣ, ମୁଁ ଜାଣିପାରୁନି।
ଗୁଡ଼ ଆଣିଲି।
ନାଇଁ, ଗୁଡ଼ ଏବେ ନାହିଁ, ରହିଥାଉ।
ଆଉ କେବେ ପଡ଼ିବ?
ଟିକେ ହେଇଯାଉ, ଇଏ ହେଇଯାଉ।
ଜରିଗଲେ ତ?
ଜରିଗଲେ, ହଁ।
ହଉ, ତଥାପି ମୁଁ ନେଇଯାଇଥାଏ। ନେ, ରଖିଦେଇଛି, ସୁବିଧା କରିଦେଇଛି ପାଖରେ।
ଆଉ ନେଲୁ?
କି ବାସ୍ନା ହେଲା କିରେ? ହାଁ?
ଆଁ?
କି ବାସ୍ନା!
ଖାଲି ଖାଇଦେବୁ ଇଏ, ଜାଣିଛୁ ନା ନାଇଁ?
ବୋପା ମା। ଆଉ କଥା ବାଲି ପକେଇ ଖାଇଥାନ୍ତି, ଆଉ କଥା ବାଲି ପକେଇ ଖାଇଥାନ୍ତି ନା କଣ?
ବାଲି କାଇଁ ପକେଇ ଖାଇବୁ?
ଆଉ?
ଆରେ, ମୋ କହିବା କଥା ତୁ ଖାଲି ଆକୁ ଖାଇଦବୁ, ମାନେ ଆଉ ସେ ଇଏରେ ଲାଗିବନି, ସୁଜି ଇଏରେ ଲାଗିବନି ଯେମିତି।
ଓହୋ।
ଦେଖ, କୋରୁଅ ଏତେ ଯେତିକି ହେଲାଣି, ହେଲେ ପିଠା କମ ହେଇଯିବ ବୋଧେ ଆଉ।
ଦେଖାଯାଉ କ'ଣ ହଉଛି ଆଜି ରେଜଲ୍ଟ। ଦେଖେଇ ଟିକେ, ମୁହଁ ଟିକେ ଦେଖେଇ। ଓ ବୋପା ମା, ତାମାନେ କଷ୍ଟ କିଛି ହେଇନି ତତେ?
ଆଁ?
କଷ୍ଟ କିଛି ହେଇନି।
କଷ୍ଟ କଣ? ଏଇ କାମ କରିବ, କାମରେ ଯଦି କହିବ ତ ଆମେ କଷ୍ଟ କଲୁ। ଏ ଗୁଡ଼ ଭାଙ୍ଗିବ ଟି।
ପକେଇ ଦେ, ମେଲ୍ଟ ହେଇଯିବନି?
ହାତରେ ଆଣି ପକେଇ ଦଉଛି। ଦର୍ଶକ ବନ୍ଧୁ କେହି ଖରାପ ହେବେନି, କାହିଁକି ନା ହଉନି ଗୁଡ଼।
ହଁ, ଆମେ ତ ଖାଇବା, ଆଉ କିଏ ଖାଉଛି?
ପୋଡ଼ିଗଲା।
ଗୁଡ଼ ଭାଙ୍ଗୁନି, ଗୁଡ଼ ଭାଙ୍ଗୁନି।
ଗୁଡ଼ ମୁଣ୍ଡା ଗୁଡ଼ ଗୁଡ଼ ବା।
ମୁଣ୍ଡା ଗୁଡ଼ ଆଉ ଟିକେ ପାଣି ପୁରେଇ ଦଉନୁ। ତ ଏତେ ବିଶ୍ୱାସ କର ମାନସ ଭାଇ, ପୁରା ବିରିୟାନୀ ଭଳିଆ ଦେଖାଯାଉଛି।
ବିରିୟାନୀ ନା?
ହଁ ବା, ବିରିୟାନୀ ଯେମିତି ଚିକେନ ଲେଗ ପିସ୍ ଗୁଡ଼ା ପଡ଼ିଛି।
ଏଇ ଜିନିଷ ଗୁଡା କରେ, ଏଇ ଜିନିଷ ଗୁଡା ଠାକୁରଙ୍କ ପାଖରେ ଭୋଗ ଲାଗିଲେ ଟିକେ ଭଲ ଲାଗିବ।
ଆମ ଠାକୁରଙ୍କ ପାଖରେ ଭୋଗ ଦବନି? ବଢିଆ ଦେଖାଯାଉଛି।
ର, କୋଉଠି ହେଲାଣି, ବଢିଆ ଦେଖାଯାଉଛି, ଆହୁରି ଭଲ ଦେଖାଯାଉ, ବ୍ୟସ୍ତ କାହିଁ ହଉଛୁ?
ମତେ ଲାଗୁଛି ନଡ଼ିଆ ଯେତିକି ନୁହଁ, ଗୁଡ଼ ତିନି ଡବଲ ଖଣ୍ଡେ ପଡ଼ିଛି।
ହଁ ବା। ଖାଅ, ମିଠା ଖାଅ।
ମିଠା ତ ପସନ୍ଦ ଆଉ। ଅଧିକା ଗୁଡ଼ ହେଇଗଲା ଏଇଠି ମାନସ ଭାଇ। ଆରେ ହେଲାଟି, ଏପଟେ ସୋଦୁଅ ପୁରା ହାଡ଼ ହେଇଗଲାଣି ଶୁଖିକି।
ଏ ସେ ପାଣି ମରି ଯୋଉ ଦଳା ହବ, ତୁ ବ୍ୟସ୍ତ
ଦେଖେ ଏପଟେ କେମିତି। ଆରେ ବାह, କଣ କଲୁ ମୁହଁ ପୁରା ମାନେ ଇଏ ଭଳିଆ ଦେଖାଯାଉଛି, ପୁରା ବ୍ଲାକ୍ ବ୍ଲାକ୍ ହେଇ ମସ୍ତ ଦେଖାଯାଉଛି। ପୁରା ଛେନା ପଡ଼ିଲା ଭଳିଆ ଦେଖାଯାଉଛି, କିନ୍ତୁ ଛେନା ତ ନାହିଁ ଆମର।
ଏଇ ତ ନଡ଼ିଆ ପୁର ତ, ଏଟା ହେଲା ଓରିଜିନାଲ ପୁରା ନଡ଼ିଆ ପୁର।
ହଁ, ବାସ୍ନାଟା ବି ମସ୍ତ ହେଲାଣି, ମାନିବାକୁ ପଡ଼ିବ। ହଁ, ହୋଟେଲ ମ୍ୟାନେଜମେଣ୍ଟ କରିବା କଥା, ତୁ କେମିତି କଣ ଏଇଠି ରହିଗଲୁ? ବ୍ଲଗର କାହିଁ ହେଲୁ? ତୁ ହୋଟେଲ ମ୍ୟାନେଜମେଣ୍ଟ କରିବା କଥା।
ଯାହା ଯେତିକି ଜାଣିଛି ଜାଣିଛି, ଆଉ କଣ। ଏଗୁଡ଼ାକ ମୁଁ କଣ କେମିତି କଣ ଦେଖିକିରି ଜାଣିଛି ନା ଆଉ। ମାଉସୀ ମାନେ ସବୁ କରନ୍ତି, ଏମିତି ସବୁ କରନ୍ତି। ହଁ, ଦେଖିକି ଜାଣିଛି। ଅଲ୍ କ୍ରେଡିଟ୍ ଅଫ୍ ଆମର ରଶ୍ମିତା, ପୁଷ୍ପିତା, ପୁଷ୍ପିତା ଆଉ ରଶ୍ମିତା। ଆମ ବୋଉ ବି ଆମର ଯିବେ। କିନ୍ତୁ ସବୁଠାରୁ ହେଲା ଆମ ମା ଯିଏ, ସେ ତ ନାହାନ୍ତି, ଏକ୍ସପାର୍ଟ କରିଯାଇଛନ୍ତି। ମାନେ ମାମୁଁ ଘର ଯିଏ, ମା ଯିଏ, ଆମେ ମା ବୋଲି ଡାକୁ।
ମା ଡାକୁ, ବୋଉ ଡାକୁ, ବୋଉ ବୋଉ।
ବୋଉ, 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 ହଁ, ସରି।
ପରଫେକ୍ଟ। ମାନିବାକୁ ପଡ଼ିବ। ହଁ, ନୋବେଲ ପୁରସ୍କାର ମିଳିବ ତୁମକୁ। ସୋଦୁଅ ରେଡି। ଆଉ ଏବେ ଖାଲି ଚକଟା ଚକଟି ହବ, ଚକଟା ଚକଟି ହେଇ ପୁର ଫୁର ତା ଦେହରେ ପଶିବ। ମାନସ ବର୍ତ୍ତମାନ ଆସିଗଲେ। ଖାଲି ଏଖା ପୁର ପୁରା ପୁରଟା ଦେଖନ୍ତୁ, ପୁରା ମସ୍ତ ହେଇଛି।
ପାଣି କଂସାଟା ଏଇ ହାତ ବୁଡ଼ା ହବ ଏଥିରେ ଖାଲି।
ହୁଁ।
ହାତ ବୁଡ଼ା ହେଇକି ଏଇଟା ଚକଟା ହବ।
ହବ ନା ଟିକେ।
ଓହୋ, ହଉ ହଉ।
ଏଇଟା ନଦଳା।
ମତେ ତ ଆସିବନି, ମୁଁ କଣ କରିବି?
ତୁ କରିବୁ ନା ଆଉ, ତୁ ପୁଣି ନ କଲେ କେମିତି ହବ ଯେ?
ବୋପା। ହେଁ? ପୁରା ଇଏ ଭଳିଆ କରୁଛୁ।
ସୁଜିଟା ବଢିଆ ହେଇଛି। ନଉନ ଟିକେ, ଖାଉନୁ ନା, ଖା।
ନା ନା।
ଆରେ ଖାଆନ୍ତି ବା, ଆମେ ଖାଉଛୁ, ତୁ ଖାଉନୁ, ଏମିତି କଣ ହଉଛୁ? ଠିକ ହେଇଛି।
କଣ ମିଠା ଫିଠା କିଛି ଲାଗୁନି ତ।
ପୁର ମିଠା ହେଲା, ଆଉ କଣ ମିଠା ହବା ଦରକାର? ଯେତିକି ଦରକାର ସେତିକି ନା। ଏଇଗୁଡ଼ା ଭାରି କଷ୍ଟ କରିବା ପାଇଁ।
ମୁଁ ଏଇଥିରେ ଯୋଉ ଜନ୍ତା ହବ, ଯୋଉ ଏମିତି ଖାଲି ଇଏ ହବ ନା?
ହୁଁ।
ତା ଏମିତି ପେଲୁନୁ, ଏମିତି ଏମିତି।
ନାଇଁ ବି ପେଲିବି କଣ? ଏ ହବା ଦରକାର ନା, ପେଲିବି କଣ?
ଖାଲି ଧରିବି କି?
ତା କାଇଦାରେ ଅଛି ନା ଆଉ।
ହୁଁ, ଛିଡା ହେଇଯା ନହେଲେ ତାପରେ।
ଛିଡା ହେଇଯା। ଏଇ ଖାଦ୍ୟ ଜିନିଷ ସେମିତି କୁହନ୍ତି, ଛିଡା ହେଇଯା।
କଣ ବା ସଇଲା ନା ସଇଲାନି? ଦଳା ବୋଧେ ଏ ଯୁଗରେ ଆଉ ସରିବନି ନୁହଁ? ଗଲା ଦଳୁଛୁ ଆଉ।
ଦେଇ।
କଳି ଯୁଗ ସରି ସତ୍ୟ ଯୁଗ ପଳେଇ ଆସିବ। ଗଲା, ତୁ ସେମିତି ଦଳୁଥିବୁ, ଆସିବେ ଆଉ ଖାଇବାକୁ ତୋ ହାତରୁ ଆଉ।
ତୁ ରହ ଖାଲି, ଆଉ ତୁ କରୁନୁ, ଖାଲି କଥା କହିଦଉଛୁ।
ଗଲା ତ ଦଳି ଦଳି ତାକୁ ଗୋଟେ ବଡ ଗୋଟେ ସୋଦୁଅ କଲାଣି।
ପଥର ନା କଣ?
ହଁ।
ଆରେ ଏଇଟା ଦଳି ଦେଲେ ଯେ ପୁରା ଏବେ ହେଇଗଲା ଆରାମସେ। ଏମିତି ଖୋଳପା କରି ତୁ କରିପାରିବୁ, ବୁଝିପାରୁଛୁ ନା ନାଇଁ? ନହେଲେ କରି ନଥାନ୍ତୁ।
ଗାଙ୍ଗୁରାମରେ ଥେଲୁ ବୋଧେ, ନହେଲେ ଏତେ ଜଣା କେମିତି ତୋତେ?
ଗାଙ୍ଗୁରାମରେ ଥିଲି।
ତୁ ବି ଗାଙ୍ଗୁରାମ ନନା ଭଳିଆ ଦେଖାଉନୁ କି?
ହଁ।
ଖାଲି ଗୋଟେ ପଇତା ପକେଇଦେଲେ ହେଲା, ଆଉ କଣ? ଆମର କଣ ଅଛି? ଆମର ଯିବା କାକେରା 10 ଟଙ୍କା ଦେଇ ଖାଇବା କଥା। ଆଉ କେତେ ଟଙ୍କା ଲେଖା କରିବୁ ପ୍ରାଇସ୍ ତୋର କାକେରାର?
ଏଇଟା ଫ୍ରି ଅଫ୍ କଷ୍ଟ।
ଫ୍ରି?
ହୁଁ, ପୁରା ଫ୍ରି। ବାସ୍, ଏବେ ପୁରା ହେଇଗଲା ରେଡି ହେଲା। ବର୍ତ୍ତମାନ ଆକୁ
ଆକୁ ଖାଲି ଆମେ ଏଇଖା ତାର ଇଏ କରିବା, କଣ କହିଲୁ?
ଏଇଟା ବର୍ତ୍ତମାନ ଆଜ୍ଞା ସୁବ୍ରତ ବାବୁ ପ୍ରଥମ ପିଠା ଆମର କରିବେ, ତାପରେ ମୁଁ କରିବି। କର। ହସୁଛୁ କଣ? ହଁ, ବର୍ତ୍ତମାନ ଆମର ସୁବ୍ରତ ବାବୁ କରିବେ ପ୍ରଥମ ମଣ୍ଡା କାକରା।
ହେଁ?
ହେଁ?
ମଣ୍ଡା କାକେରା।
ଆଉ ଏଇଟା ମଣ୍ଡା କାକରା କୁହାଯାଏ। କାକରା ମାନେ ଖାଲି ମାନେ ପ୍ଲେନ ବାଲା କାକରା।
ବର୍ତ୍ତମାନ ଜଟଣୀ ଗାମୁଛାଟା ପଇଲା। ଏଟା ଖୋର୍ଦ୍ଧା ଗାମୁଛାଟା।
ଖୋର୍ଦ୍ଧା। ତୁ ତ କହୁ ଜଟଣୀ ଗାମୁଛା ଆଉ
ଦି ଚାରି ଜଣ ଖଣ୍ଡେ ଲେଖିଛନ୍ତି, ଭାଇ, ଏଇଟା ଆମ ଗାଁ ଗାମୁଛା। ମୁଁ କହିଲି ହଁ, ଜଟଣୀ ଗାମୁଛା, ଜଟଣୀ ଗାମୁଛା ପଇଲା। ଆରେ ଏଇ ଗାମୁଛାଟା ପଇଲେ ଗୋଟେ ମାନେ କଣ କହିଲୁ, ଗୋଟେ ଗାଁ ଗାଁ ଫିଲ୍ ଆସିବ।
ଆଚ୍ଛା, ହଉ।
କିଏ ନିହାତି ହବ ତ। ମୁଁ ନାଗି ଯାଉଛି ହାତରେ, ତୁ କଣ?
ପାଣି ମାରେ, ପାଣି ଟିକେ ମାରିକି କରିବୁ ନା, ପାଣି ମରା ହବ ପୁରା।
ଏଡ଼ିକି ଏଡ଼ିକି ତ ଗୁଲ ଗୁଲ କଣ ବା?
ଗୁଲୁଗୁଲା। ଆରେ ଗୁଳା ଭାଇ।
ଗୁଳା ଗୁଳା।
ହଁ।
ତାପରେ ଏମିତି ଚାପି ଦେବି ତ?
ହଁ, ଚାପି ଦେଇକି ତାପରେ ଓଡୁ ତାକୁ। ହଁ, ଆଉ ହଁ, ଏ ସବୁ ଜାଣିଛି ପୁଅ ଆମର ଆଉ।
ପାଣି ହାତ ହବାକୁ ପଡିବ ନା? अरे मेरे को सब आता है, लेकिन मैं करता नहीं, क्योंकि तुम बोलोगे नेक्स्ट टाइम करो करो करो, इसलिए मैं नहीं करता।
ହଁ, ଆଇଛି ଆଉ ଚାଲାଖିଆ ଆଉ ଏକୁଟିଆ ଆଉ।
ମୋର ଗହିର ହଉନି କଣ, ଏମିତି ଚେପି ହେଇଗଲାଣି।
ଗହିର ହଉନି, ଗହିର କରିବୁ ନା।
ତଳ ଆଡୁ ମେଲା ହେଇଗଲାଣି ବୋଧେ, ପୁରା ତ ଗଳି ପଡିବ ତଳ ପଟୁ। ରହବେ, ହସନା, ହସିଲେ ମୋର ହବନି।
ହଁ, ଦେ, ତୁ କର।
ଏମିତି କରି
ଚାମଚରେ, ଚାମଚରେ, ହଁ।
କେତିକି? ଅଳ୍ପ?
ହୁଁ, ଅଳ୍ପ।
ଏତିକି?
ହୁଁ, ଦେ, ସେତିକି କରିଥା, ତାପରେ ଦେଖିବାନି।
ଏମିତି ବନ୍ଦ କରିଦେବି ତ?
ହୁଁ।
ଇଏ କଣ ପିଠା ନା ଆଉ କଣ?
ହଁ, ବାସ୍, ମୋଡ଼। ହଁ, ଆସ୍ତେ ଆସ୍ତେ ଏଇଟାକୁ ଇଏ କରିଦେ। ହଁ।
ସେଭ୍ କରିବି ତ?
ରେଡି ହେଲା, ଆଉ କଣ ଅସୁବିଧା କଣ ହେଲା?
ଆରେ ଇଏ କୋଉ କାକେରା ହଉଛି କହିଲୁ?
ଆରେ ମଣ୍ଡା କାକେରା ଏଇଟା ହଉଛି।
ପୁରା ଏମିତି ଚେପା ଚେପା ହବନି?
ନାଇଁ, ଚେପା ଚେପା ହବନି।
ଏମିତି ଗୋଲେଇ ହବ?
ହଁ, ଗୋଲେଇ ହବ।
ଓ ହେଇଯିବ, ମୁଁ କହୁଛି ଚେପା ଚେପା ଯୋଉ ଆଙ୍ଗୁର ଆମର ବିକ୍ରି ହଉଛି 10 ଟଙ୍କା।
ଏ ତାକୁ କଣ ଅଛି, ଏଟା ଟିକେ ଟିକେ ଦଉଛନ୍ତି। ଏଟା କଣ ଖାଇବା, ଭଲସେ ଖାଇବା ନା, ବେଶୀ ଯିବୁ ନା ବି ଏ ତେଲ ବାହାରିଯିବ, ଏ ତେଲ ବାହାରିଯିବ। ନାଇଁ, ତୁ ଧ, ତୁ କ୍ୟାମେରା ଧ, ତୁ କରିପାରିବୁନି ମୁଁ।
ନା ନା, ର ର ର, ମୁଁ କର ର। ତ ଗୋଟେ ଆଗେ ପରୀକ୍ଷା ଗଲା, ତାପରେ ଯାଇକି ରେଜଲ୍ଟ ବାହାରିବ। ତୁ ଏମିତି ଛାନିଆ କାଇଁ ହଉଛୁ?
ହଁ।
ଆଉ
ତାପରେ ଫେଲ ହେଇଗଲେ ପୁଣି ଆଉ ବର୍ଷ ରହିବୁ ନା?
ହଁ, ଫେର ଦିଆହବ ବ୍ୟାକ୍ ପେପର।
କଥା।
ର, ମୁଁ ଟିକେ କରେ।
ଆଉ କର।
ଆରେ କଲା ବେଳକୁ ଭଲ ଲାଗୁଛି।
ହୁଁ, ସେମିତି କର।
ଇଏ କଣ ମାନେ ଗୋଟେ ସେଭ୍ ହଉନି, ବୁଝିପାରିଲୁ?
ମାନେ ଏମିତି ଫୁଲ ହେଇଯାଉଛି କେମିତି।
ଆଉ ଦେ ଛାଡ଼େ, ମୁଁ ନହେଲେ କରୁଛି।
ଆରେ ଘରେ
ତ ଏଇଗୁଡ଼ା କରିଦେ, ଏଇଗୁଡ଼ା ଦେଖ, ଏଇ ଯୋଉ ଜିନିଷଟା କରିଛୁ ଦେଖ, ଏଇ ସାଇଡ୍ରେ ସୁଜିଟା ଫାଟିଛି ହେଲା। ତେଲରେ ପକେଇ ମାନେ ତେଲ ଆ ଭିତରେ ପଶିଯିବ।
ପଶୁ।
ପଶିଗଲା ଲାଭ କ'ଣ ହବ? ସବୁ ତା ଭିତରେ ତ ପୁର ଯାକ ସବୁ ତେଲରେ ତ ଅଜାଡ଼ି ହେଇ ପଡ଼ିବ, ଲାଭ କ'ଣ ହବ?
କିଛି ହବନି। ଇଏ ମାନେ ଅଠା ହେଇଗଲାଣି।
ତ ଅଠା ହବ ଆଉ। ନଡ଼ିଆ ପୁର ଅଠା ହେଇଯିବ ନା।
ଘରେ ଗାଁରେ ଆଗରୁ କରିଥିବେ ବୋଉ ହେଙ୍କା ହେଲା, ସେପଟେ କରିଥିବେ, ଆମେ ସେପଟେ ପୁର ଖାଇବାରେ ବ୍ୟସ୍ତ। ଏମିତି କରିବି ଗୋଟେ ନମ୍ବା।
ହଁ, ଲମ୍ବା କର। ହଁ, ଏମିତି ହିଁ ହୁଏ, ତୁ ଯୋଉ ଷ୍ଟାଇଲ ଦେଇ।
ଆରେ ଯୋଉଟା ମୋର ବଙ୍କା ହେଇଗଲା ତା ଲମ୍ବା କରିଦଉଛି। ଗୋଲେଇ ହେଲେ ଗୋଲେଇ ଆଉ କଣ।
ହଁ, ଦେ, ଯୋଉଟା କରୁଛୁ କର।
ଯାହା ହବ ଆଉ।
ହେଲା ଆଉ କଣ।
ଏମିତି ଏମିତି କରିବିନି।
ନାଇଁ, ସେଇଟା ମଣ୍ଡା ପିଠା ହୁଏ। ସେଟା ମଣ୍ଡା ପିଠା ଗୋଟେ ଦିନ କରିବା ଆମେ ଆଉ।
ନା, ମୁଁ କରିବା, ମୋଟା ହେଇଛି ମନ। ଏମିତି ଏମିତି ଆଳୁ ପିଠା କାହିଁ ଛାଡ଼ିବା, ଏଇଟା ବା ପୁର ପିଠା।
ଏଇଟା।
ହଁ, ଆଳୁ ପିଠା ହେଲେ ପୁରା ପ୍ଲେନ୍ ହୁଏ। କିଛି ହଉନି ମୋର।
ହଁ, ଦେ।
ହଁ, ହାତ ତ ବଙ୍କା ନାହିଁ ଆଉ।
ହାତ ବଙ୍କା ନା ସିଧା ନାହିଁ ବା?
କେଜାଣି କଣ, ମୁଁ ଆଉ କିଛି ମନେ ପଡୁନି। ପିଠା କାମ କଥା କହିଲା ବେଳକୁ ମୋର ମାନେ ମୋ ଦେହ କଣ ହେଇଯାଉଛି। ଖାଇବା କଥା କହିଲେ ମୁଁ ଖାଇଯିବି, କାମ କରିବା କଥା କହିଲେ ମୋତେ ମୋ ଦେହ ମୁଣ୍ଡ କଣ ହେଇଯାଉଛି। କଣ ବା?
ନାଇଁ ଛାଡ଼, ମୁଁ ଜଲ୍ଦି ଜଲ୍ଦି କରିଦେ, ଲେଟ୍ ହବ।
ଏଇଟା ଲାଷ୍ଟ ଆଉ ଏଇଟା ଲାଷ୍ଟ।
ହଉ ଦେ, କର।
ଏଇଟା ଲାଷ୍ଟ। ଏଇଟା ତୋର, ଏଇଟା କୁନା ଦେଇର, ଏଇଟା ଭାଇଙ୍କର ଆଉ।
ଆଚ୍ଛା ହଉ।
ହେଲା, ମୋର ତୁ କରିବୁ ଆଉ।
ଆଚ୍ଛା ହଉ।
ଆଉ ଚୁଙ୍ଗୁଡ଼ି ତ ଖାଇପାରିବନି, ତା ପାଇଁ ପୁର ଟିକେ ନେଇଯିବା ଆଉ ଗଲା ଚୁଚୁମ ଥବ ଆଉ। ଆଉ ତାର କଣ ପିଠା ପାଟିରେ ଜାଗା ହବ?
ନା।
ପୁର ଟିକେ ଦେଇଦେଲେ ସେ ଗଲା, ତାର ମିଠା ମିଠା ନାଗିବ, ଗଲା ଚୁଚୁମିବ। ତା ମା ତେଣେ ହାଉଳି ଖାଇଯାଇଥିବ, ଆଉ କଣ ଖାଇଗଲା ଆଉ। କାଲି ପୁରା ମୁଁ ଯାଇଥିଲି, ସେ ଗୋଟେ ଖେଁ ଖେଁ ହେଲା। ସେ ପୁରା ଦୌଡ଼ିଗଲା ରୋଷେଇ ଘରୁ, କହିଲେ ତୁ କହିଲେ ମତେ ପୁରା ଦି ବିଧା ନଗେଇ ସାରିଲେ, ଦି ବିଧା ନଗେଇ ତୁ ଏଇଠି ବହି ଦେଖିନୁ? ମୁଁ କହିଲି ମୁଁ ଦେଖିବି କଣ, ସେ ତ ପ୍ଲାଷ୍ଟିକ ଗଲା ଖାଇ ଚାଲିଛି, ସେ କଣ ତା ଦେହରୁ ଖାଇଲା ମୁଁ କେମିତି ଜାଣିଲି? ସବୁ ତ ଏଡ଼େ ଏଡ଼େ, ତା ପାଟିରେ କୋଉ ଜାଗା ହବ? ସେ ଗୋଟେ ତାର ତଣ୍ଟିରେ ନେଲା କାଶିଛି, ସେ ତା ସାଙ୍ଗେ ଦି ବିଧା ନଗେଇ ସାରିଲେ। ଆଗେ ଆଗେ ବିଧା ନଗଲା, ତାପରେ ଯାଇ କଥାବାର୍ତ୍ତା କଲା ମୋ ସାଙ୍ଗେ। ମୁଁ କହିଲି, ତୁ ମାଇଲୁ କାହିଁ ନା? ସେ କଣ ଖେଁ ଖେଁ ହଉ, ତୁ ଦେଖୁଛୁ ଏଠି ବସି ଦେଖିପାରୁନୁ? ମୁଁ କହିଲି ପ୍ରଭୁ, ଭାଇକି ଭୁଲିଗଲୁ, ଭାଇ ଆଗେ ଥିଲା ତୋର। ଝିଅ ହେଲା ବୋଲି ଭାଇମାନଙ୍କୁ ଭୁଲିଗଲୁ। ରାଗିବୁନି ବେ, ମୁଁ ସେମିତି କହୁଛି। ଏ ପିଠା ସବୁ ତୋ ପାଇଁ କରୁଛି ବେ। ଉଣ୍ଟା ବଙ୍କା।
କର ବି ଜଲ୍ଦି ଫଟାଫଟ, ହାତ ଚଲା, ହାତ ଚଲା।
ଏଇଟା ତ ଲାଷ୍ଟ ଆଉ। ଏଇଟା କଣ ଚାରି ଗୁଣିଆ ହବ ବୋଧେ ନା? ଏଟା ପୁରା ପୁରା କାକେରା କରିଦବ କି ସାଧା କାକେରା?
ନାଇଁ, ହବନି। ପୁର ଦିଆହବ ଏତିକି ଦେଖୁଛୁ, ପୁର ଅଧିକ ଅଛି, ସୁଜି ଏତିକି ଅଛି ନା, ହବନି ନା, ବୁଝିପାରୁଛୁ ନା?
ଏ ବୋପା।
ଅଧିକ ହେଇଗଲା ଟିକେ ନା।
ହଁ, ତୁ ତ ଗଲା ଅଠା କରି କରି ତାକୁ ପୁରା ସଜନା ଅଠା କରିଦେଇଛୁ।
ତା ପାଣି କରିଦବା କି ଟିକେ?
ପାଣିକୁ ଫେର ପକେଇକି ଘାଣ୍ଟିବୁ ତାକୁ?
ନାଇଁ ନାଇଁ, ଘାଣ୍ଟିବିନି, ଟିକେ ଥଣ୍ଡା ପାଣି ଟିକେ ଦେଇଦେଲେ ନରମ ହେଇଯିବ ଟିକେ।
ଓହୋ, ମୋଟା ମୋଟା ଇଏ କଣ କୋଉ ଭଳିଆ ହଉଛି? ଏଇଟା କଣ ଗୋଲାପ ଫୁଲ ହେଲା? ଏଇଟା ଏମିତି ଥାଉ।
ନାଇଁ, ଏଇଟା ହବନି, ତେଲରେ ଫିଟିଯିବ, କିଛି ଲାଭ ହବନି।
ନାଇଁ ତ ତୁ କର, ମୋର ଦ୍ୱାରା ଆଉ ନୁହଁ। ମୁଁ ଯେତିକି କରିବା କଥା କରିଦେଲି। ମୁଁ ଖାଇବି ବୋଲି ଖାଲି ବାଧ୍ୟରେ କରୁଛି, ନହେଲେ ତୁ କହିବୁ କଲୁନି କଲୁନି, ସେଥିପାଇଁ ବାଧ୍ୟରେ କରିଦେଲି ତିନିଟା।
କରିଦେ, ସେତିକି କରିଦେ।
ମୋର ତିନିଟା ପିଠା କରିଦେଲି, ଆଉ କରିବାର ନାହିଁ। ବା ହାତ ଫାତ ପୁରା ଅଠା ହେଇଗଲାଣି, ସେଟା କିଏ କରିବ? ବର୍ତ୍ତମାନ ମାନସ ସବୁ କଲେ ତାଙ୍କର। ଦେଖିବେ, ତାଙ୍କ ହାତକୁ ଟିକେ ଦେଖନ୍ତୁ, ଅଛି ଅଭ୍ୟାସ ଅଛି। ବୋପା ମା, ମୁଣ୍ଡି ମାରିଲା ଭଳିଆ ହାତରେ ଧରିଛି ଆଉ।
ପୁରା ଦେଖ, ଏମିତି କରିବୁ, ଦେଖ, ଏଇ ସାଇଡ଼ରୁ କରିବୁ, ଏଇ ସାଇଡ଼ରୁ। ତାପରେ କ'ଣ କରିବୁ, ଏମିତି ଏମିତି କରିଦେବୁ। ଯଦି ଟିକେ ହାତରୁ ଲାଗିଯିବ ନା, ଟିକେ ପାଣି ନେଇଯିବୁ, ହାଲକା ହାଲକା ସା ପାଣି ନେଇଯିବୁ।
ସେତିକି ଗାତ କରବା।
ଗାତ ଆହୁରି ହବ, ସେତିକି ଗାତ କର, ଗାତ ଦୁନିଆ ଗାତ ହବ।
ହୁଁ, ଆଉ ତ ଖୋଳି ଖୋଳି ମାଟି ତଳକୁ ଯିବୁ ନା କଣ? ଦୁନିଆ ଗାତ ହବ।
ଦେଖ, ଦେଖିଲୁ, ହେଲା।
ମୋର ତ ଆହୁରି ବଢ଼ିଆ ସୁନ୍ଦର ହେଇଥିଲା।
ହଁ, ହେଲେ ତୋର ଫାଷ୍ଟ, ମୁଁ ସେକେଣ୍ଡ ହେଲା। ମା ମାନେ କରନ୍ତି ଟିକେ ଭଲ କରି କରନ୍ତି, ଆମେ ତ ଜାଣିନୁ, ଆଉ କ'ଣ କରିବା ହଉ।
ଆମେ ତ ବାପା ମାନେ, ଯାହା ହବ ହବ ଆଉ।
ବାପା ମାନେ।
ପୁରଟା ଅଧିକ ହେଇଗଲା କି? ତାପରେ ଏଇ ଦେଖି ଏମିତି କରିବି, ଦେଖ। ଏ ଦେଖ।
ଚକିରେ ଥୋଇ ଘୁରେଇବି ତ?
ବାସ୍ ବାସ୍, ଚକିରେ ଥୋଇ ସେ ଘୁରେଇବୁ, ସେ ଘୁରୁଥିବ ଘୁରୁ।
ତୁ ଯେତିକି ଗୋଟାଏ ପିଠାକୁ ନେଲଣୁ ବୋଧେ 5 ମିନିଟ୍ କି 10 ମିନିଟ୍, ଆଉ ତୋର ତ ରାତି ପାଇଯିବ 30ଟା ପିଠା କଲା ବେଳକୁ। ଆଉ ମତେ କ'ଣ କହୁଥିଲୁ ବା? ନାଇଁ, ପିଠାରେ କିନ୍ତୁ ଇଏ ହେଲା। କ୍ୱାଲିଟି ଅଛି ତୋର ଆଉ। ମାଗଣା ନା ତୋର ପବନ।
ଦେଖ, ଏଇ ଜାଗାଟା ଦେଖ, ଏଇଟା ଫୁଲଫିଲ୍ ହେଲାନି?
ହଁ, ଆଉ ଟିକେ ଛିଣ୍ଡେଇକି
ବାସ୍, ବାସ୍, ବାସ୍। ଏଇ ଥୋଇଦବୁ।
ଫୁଲଫିଲ୍ ହେଇଗଲା ଆଉ କଣ।
ହେଲା। ଏ ଜାଗାଟା ହେଇଗଲା।
ଏଟା ଟଚ୍ ଅପ୍ ଦିଆହେଲା ନୁହଁ?
ଟଚ୍ ଅପ୍ ଟିକେ ଦିଆହେଲା ଏ ଜାଗାଟା। ଏ ଦେଖ।
ସେ ତୁ ଜଲ୍ଦି ଜଲ୍ଦି କର, ଆମର ଲେଟ୍ ହେଲାଣି ବା। ଖାଇବା ଭୋକ ହେଲାଣି, ବାସ୍ନା ହେଲାଣି, ପୁର ଖାଇଦେଉଛୁ ଖାଲି, ସେମିତି ପିଠା କରିଦେ।
ଦେଖ, ଏଇଟା ଟଚ୍ ଅପ୍ ଦିଆହେଲା, ହେଲା।
ବର୍ତ୍ତମାନ ଆମର ପିଠା ସରିଲା, କୋରୁଅ ବି ସଫା। କୋରୁଅ ଯାହା ବଳିଲା ତା ମୋର ଟିକେ ଟିକେ ଖାଇଦେଲୁ ନୁହଁ?
ହଁ।
ଆଉ ପିଠା ଗଢ଼ା ସରିଲା। ଆଉ ଏ ଛୋଟଟା କାହା ପାଇଁ ହଉଛି? କୁନି?
ନାଇଁ, କୁନି ନୁହେଁ, ନାଇଁ ନାଇଁ।
ଜାମୁନ ପାଇଁ?
ଏ ଏଇଟା ଅଗ୍ନି ଦେବତା, ନହେଲେ ଆଉ।
ଅଗ୍ନି ଦେବତା ଦବୁ, ତ ପୁର ତ ହାତରେ ଅଇଁଠା କରି ଖାଇସାରିଲୁ।
ଚଳିବ, ଚାଲ।
ସେ ଅଗ୍ନି ତା ଦେହରେ ପୁର ଦେଲୁନି।
ନାଇଁ, ଏଇଟା ସିନା ଆମେ ପିଠା ସିନା ଗଢା ହେଲା ବର୍ତ୍ତମାନ, କିନ୍ତୁ ମେନ୍ ଜିନିଷଟା ହେଲା ପିଠାଟା ହବ।
ମୋର ଯେତିକ ଲମ୍ବା ପିଠା ସେ ସବୁ ମୋର, ଗୋଲେଇ ଯେତିକ ତାର। ମତେ ଗୋଲ କରିହେଲାନି, ମୁଁ ସବୁ ଯାକ ଚିପିକି ଲମ୍ବା କରିଦେଲି।
ଭଲ କରୁଛୁ, ଅସୁବିଧା କଣ? କରିଛୁ ତ।
ହଁ।
ସେତିକି ହଉ ଯଥେଷ୍ଟ।
ପିଠା ରେଡି, ତେଲ ବି ପୁରା ଗରମ ଚଡ଼ଚଡ଼ ହେଲାଣି। ପାଣି ପକେଇବି?
ହୁଁ।
ହଁ, ପାଣି ସେଠି ଟ୍ୟାପ ନା, ଟ୍ୟାପ ମୋର ଟ୍ୟାପ ହଉଛି।
ପାଣି ପକା ହେଇଯିବ।
ପକା, ପିଠା ପକା ନା, ତାତିନି ତେଲ।
ପାଣି ଦେଖୁ ଚଡ଼ଚଡ଼ ହଉଛି ମାନେ ତେଲ କୋଉଠି ତାତିଲା?
ଆଉ ଚଡ଼ଚଡ଼ ବନ୍ଦ ହେଲେ ଯାଇ ତେଲ ତାତିବ। ଆଉ ତୁ
ଜିରା ସୋରିଷ ଭଳିଆ ଫୁଟୁଛି ନା, ଦେଖୁନୁ, ଟୁକୁ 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 ଟୁକୁ। ଏବେ ଯୋଉ ପାଣିଟା ଏଇଖା ଟିକେ ମରା ହବ, ଟିକେ ହାଲକା କରିବ, ହାଲକା। ତଥାପି ହେଇନି ତେଲ, ତେଲଟା ତଥାପି ଗରମ ହେଇନି। ମାନେ ଯୋଉଟା ଫୁଟିଲା ଭଳିଆ ହବ, ଯୋଉ ଏଇଟା ହବ, ଏଇଟା ଜାଣିବ।
ଛିଙ୍କିନି ହବ ଏଇଖା। ମଗେ ଖଣ୍ଡେ ପାଣି ପକେଇଦେ, ଛଙ୍କିନି ହବ ଏଇଖା।
ମଗେ ଖଣ୍ଡେ ପାଣି ପକେଇଲେ ସେ ବନ୍ଦ ହେଇଯିବ ଟୋଟାଲି।
କିଛି ହବନି।
ଏଇଟା ଦେଖ।
ହଁ।
ତଥାପି ହେଇନି।
ଆହୁରି ହବ। ହେଁ।
ଏ ପାଣି ଦେଖୁନୁ, ଏଠି ଭାସୁଛି ବା ଯେମିତି ଏଇନେ ଗୋଟ ମାଇକି ଯେମିତି। ଠାକୁରଙ୍କ
ଆଗେ ଠାକୁରଙ୍କର ପଡିବ ରେ।
ସୁଜିଟା ଲାଗିଗଲା, ମୁଁ କଣ କରିବି?
ପକେଇକି ଆଉ ଥରେ ନେଇଯାଉଛୁ ନା କଣ? ଆଚ୍ଛା, ପିଇ ତେଲ ବାହାର କରିଦେ।
ଚିପି। ହଉ ପ୍ରଭୁ, ଖାଅ, ଖାଇଲେ ଆଉ।
ଦେଖାଗଲା ଆଉ।
ଆଉ ତୁ ବା ସେଦିନ କହୁଥିଲୁ ଏ ଖାଇଲେ ଆଉ।
କହିଲେ ଖାଇଲେ ଆଉ।
ହେଲା, ବର୍ତ୍ତମାନ ଏଇଖା।
ଆରି ଉପରେ ଥୋ, ପିଞ୍ଜରା ଉପରେ ଥୋଇ ତା ଦେହରେ ଟିକେ ଛାଡ଼ିଦେ। ସବୁ ଗୋଲେଇ ପକଉଛି ଏକା ସାଙ୍ଗରେ। ବର୍ତ୍ତମାନ ଆମର କାକରା ରେଡି। ଆପଣମାନେ ଯେତେ ଶୀଘ୍ର ଅର୍ଡର ଦିଅନ୍ତୁ, ଆପଣଙ୍କ ଘରେ ଯାଇ ପହଞ୍ଚିବ। ସ୍ୱିଗି ଜୋମାଟୋରେ ଏବେ ଅନ୍ ଅଛି। ମାନସ ବନ୍ଧୁ ବ୍ଲଗ, ମାନସ ବନ୍ଧୁ ବ୍ଲଗ ଦେଇଛ ଟି?
ହଁ।
ଆଉ ମାନସ ବନ୍ଧୁ ବ୍ଲଗ ମାରିକି ଅର୍ଡର ଦିଅନ୍ତୁ। ଯଦି ନ ପହଞ୍ଚିଲା, ତାହେଲେ ଏଇ ଲୋକକୁ କମ୍ପ୍ଲେନ କରନ୍ତୁ, କାହିଁକି ଆଙ୍କ କାକେରା ପହଞ୍ଚିଲାନି।
ହଁ।
କାକେରା ପୁରା ରେଡି, ପୁରା ନାଲି ନାଲି ହେଇ। ତାହେଲେ ମାନେ ଏତେ କଷ୍ଟରେ ଯାଇ ସକ୍ସେସ୍ ଆମକୁ ମିଳିଲା, ତାହେଲେ ମୁଁ କାକେରା ଖାଇପାରିବି ନା କ'ଣ?
କାକରା ବର୍ତ୍ତମାନ ହେଇଗଲା।
କାକେରା କରିବା କେତେ ଯେ କଷ୍ଟ ସେଟା ମୁଁ ଜାଣିଲି। ମୋ ଅଣ୍ଟା ନାଗିଗଲା, ଉଠି ପାଇଲିନି। ସହଜ ତ ଟିକେ ମୋଟା ମୋଟା ଲୋକ, ସେ କାକେରାକୁ ଦଳି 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 ଦଳିକା ମୁଁ ମାନେ ଅଣ୍ଟା ନାଗିଗଲା।
ଏଇଟା ବେଶୀ କଡା କରିଥିଲେ ହେଇଥାନ୍ତା। କଡା କଲେ କଣ କହିଲୁ, ଟାଣ ହେଇଯିବ।
ନାଇଁ ନାଇଁ, ସେତିକି ଥାଉ।
ଏତିକି କଲେ ଠିକ ହେବ। କଣ ଖରାପ ହେଇଛି?
ପୁରା ଦୋକାନୀ କାକେରା।
ହେଁ।
ହଁ, ତୋର ତ 20 ଟଙ୍କାରେ ଯିବ।
ସତରେ ନା କଣ?
ହଁ, ଏଥର ନବା ପକା, ମୋଟା ପକା ସବୁ।
ନମା ପକେଇବି ତ?
ହଁ, ନବା।
ହଉ ହଉ ହଉ।
ଧୀରେ ଧୀରେ ଧୀରେ। ଭାବୁଛୁ କଣ କଢେଇ ପାଖରେ ଭାବିଲେ ଆଉ କିଛି
ନା, ଏଇଟା ଲାଖି ଯାଉଛି ରେ। ଏଇଟା ଲାଖି ଯାଉଛି, ମାନେ ହାତରେ ସୁଜିଟା ଲାଖି।
ହଉ, ଚାରିଟା ଦେବେ, ଚାରିଟା ଦେବେ, ଉଠେଇ ପାରିବୁନି। ଫାଇନାଲି ହେଇଗଲା।
ଫାଇନାଲି ଆମର ହେଇଗଲା କାକେରା।
ହୁଁ, ନା, ବଢିଆ ଦେଖାଯାଉଛି ଏଇଟା।
ହେଁ।
ପୁରା ଦୋକାନୀ ଭଳିଆ ଦେଖାଯାଉଛି, ବିଶ୍ୱାସ କର। ସେ ଆଉ ତିନି ପିସ୍ ମାତ୍ର ହେଲା ନା?
ସଇଲା ତ ଆଉ ଏଇ।
ଗ୍ୟାସ୍ ବନ୍ଦ କର, ଗ୍ୟାସ୍।
ସରିଲା।
ଦେଖନ୍ତୁ, ପୁରା ଫାଇନାଲ ସରିଲା। କାକେରା ହେଲା ସକ୍ସେସ୍। ଏବେ ମାତ୍ର ଖାଲି ଟିକେ ଥଣ୍ଡା ହେଲେ ଖିଆଯିବ। ଆଉ କାକେରା ଗୋଟେ ଅର୍ଡର କିଏ କରିଥିଲା ପରା ଆମର?
ହଁ, କିଏ ଗୋଟେ କରିଥିଲା ଅର୍ଡର।
ଗୋଟେ ସ୍ପେଶାଲ ଲୋକଙ୍କ ପାଇଁ କାକେରା ଯିବ, ସେଥିପାଇଁ କାକେରାଟା ବନା ଯାଇଛି। ସେ ମୋର ସ୍ପେଶାଲ, ଅତି ନିଜର।
ମାନେ ତୋ ସ୍ପେଶାଲ?
ଅତି ହୃଦୟର।
ଅତି ହୃଦୟର।
ହଁ।
ଆଚ୍ଛା, ହଉ।
ସେଥିପାଇଁ ସେଥିପାଇଁ ମୁଁ ତତେ କହିଥିଲି କି କାକେରା ବନା, ମାନସ ଭାଇ ମତେ ଆସେନି।
ପୁରା ଭିତରୁ ବାହାରି ଯାଉଛି।
ସେଥିପାଇଁ କହିଥିଲି। ସେଟା ଗୋଟେ ମୋର ଅତି ପ୍ରିୟ ଲୋକ ପାଖକୁ ଯିବ।
ହୃଦୟର ନାଇଁ?
ହୃଦୟର।
ତ ବର୍ତ୍ତମାନ ଆମର କାକରା ତ ଅଲରେଡି ହେଇଗଲା ଆଉ
କାହା ପାଖକୁ ଯିବ ସେଟା ଆପଣମାନେ ନେକ୍ସଟ ବ୍ଲଗରେ ଦେଖିବେ।
ନେକ୍ସଟ ବ୍ଲଗରେ ଦେଖିବେ।
ଆଉ ଭଲ ଲୋକ ପାଖକୁ ଯିବ, ବଢିଆ ଲୋକ ପାଖକୁ ଯିବ।
ସେଟା ଜାଣିଛନ୍ତି କାହା ପାଖକୁ ଯିବ, ଦର୍ଶକମାନେ ଜାଣିଛନ୍ତି।
ନା, ସେଟା ମୋ ନିଜ ଲୋକ ପାଖକୁ ଯିବ।
ତ ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। କ'ଣ କେମିତି ଲାଗିଲା? କାକରା ତ ଆପଣ ଖାଇପାରିବେନି, ଆଉ ଦେଖିବେ କ'ଣ କେମିତି।
ଖାଲି ଦେଖିକି ଟିକେ କୁହନ୍ତୁ କ'ଣ ଭୁଲ ଠିକ ହେଇଥିବ, ଆପଣମାନେ ଦେଖିବେ।
ଲମ୍ବା ତାର, ଗୋଲ ମୋର ଆଉ।
ହଁ, ଲମ୍ବା ଯେତିକ ସବୁ ମୋର, ଗୋଲେଇ ଯେତିକ ତାର। କାହିଁକିନା ମୁଁ ଟିକେ ଲମ୍ବା ନା, ସେ ଟିକେ ଗୋଲେଇ ତ, ସେଥିପାଇଁ ଆଉ।
ହଁ ହଁ ତ ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। କାକରା କୁଆଡ଼େ ଗଲା?
କାକେରା।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।